ପାର୍ବଣ ପାଇଁ ଝଲସୁଛି ସାରା ଓଡ଼ିଶା। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା। ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶାରଦୀୟ ପର୍ବ ଲାଗି ମୂଳାଷ୍ଟମୀଠାରୁ ଚାଲିଛି ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା ବା ଷୋଳ ପୂଜା। ସେପଟେ ମଣ୍ଡପଗୁଡ଼ିକରେ ଆଜି ଷଷ୍ଠୀ ପୂଜା। ଷଷ୍ଠୀରେ ବିଲ୍ୱବରଣ କରାଯାଇ ମାଙ୍କୁ ଆହ୍ୱାନ କରାଯିବ। ସପ୍ତମୀରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସିଧାସଳଖ ଯିବା ଝାରସୁଗୁଡ଼ା, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ସୀତମ ପ୍ରଧାନ। ସୀତମ, କ'ଣ ମାହୋଲ ରହିଛି ଝାରସୁଗୁଡ଼ାରେ?
ଦେଖନ୍ତୁ ସୂର୍ଯ୍ୟ, ପୂଜାର ମାହୋଲ ଆସିଛି। ମା ଧରତୀରେ ଅବତରଣ କରୁଛନ୍ତି। ପୃଥିବୀ ପୃଷ୍ଠରେ ମାଙ୍କ ଅବତରଣକୁ ନେଇ ଲୋକଙ୍କ ମନରେ ଅନେକ ଉତ୍ସାହ ଦେଖାଦେଇଛି, ଭକ୍ତଙ୍କ ମନରେ ଅନେକ ଉତ୍ସାହ ଦେଖାଦେଇଛି। ତେବେ ଆମେ ଆଜି ଏବେ ବର୍ତ୍ତମାନ ରହିଛୁ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଫାଟକ ପୂଜା ମଣ୍ଡପରେ, ଯେଉଁଠି ମାଙ୍କର ମହାଷଷ୍ଠୀ ପୂଜାର୍ଚ୍ଚନା କରାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ପୂଜକମାନେ ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତ ରୀତିନୀତିରେ କିପରି ମହାଷଷ୍ଠୀ ପୂଜା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରୁଛନ୍ତି। କିଛି ସମୟ ମଧ୍ୟରେ ମହାଷଷ୍ଠୀ ପୂଜା ହେବ, ବିଲ୍ବ ବରଣ କରାଯିବ ଏବଂ ଆସନ୍ତାକାଲି ମହାସପ୍ତମୀ ପୂଜା କରାଯିବ ଏବଂ ପ୍ରାଣ ପ୍ରତିଷ୍ଠା ପରେ ମାଙ୍କର ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହେବ। ତେବେ ବର୍ତ୍ତମାନ ମଧ୍ୟ ଆପଣ ଏହି ପୂଜା ମଣ୍ଡପରେ ଦେଖିପାରୁଥିବେ, ଅନେକ ଭକ୍ତ ଏବଂ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ମନରେ ଅନେକ ଉତ୍ସାହ ରହିଛି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଆଜିର ରୀତିକାନ୍ତି ଏବଂ ପୂଜାର୍ଚ୍ଚନା ବିଷୟରେ। ଆଜ୍ଞା, ଆଜି କେମିତି କ'ଣ ରହିଛି ପୂଜା ବିଧି? କେବେଠାରୁ କେତେବେଳୁ ଆରମ୍ଭ ହେବ ମହାଷଷ୍ଠୀ ପୂଜା, କେତେବେଳେ ବିଲ୍ବ ବରଣ କରାଯିବ?
ଜୟ ମା ଦୁର୍ଗା। ସମସ୍ତଙ୍କୁ ନ୍ୟୁଜ୍ 7 ଚ୍ୟାନେଲ୍ ତରଫରୁ ମୁଁ ବେଲପାହାଡ଼ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି। ଆମର ଦୁର୍ଗା ପୂଜା ବେଲପାହାଡ଼ ଏବଂ ରାବଣ ଦହନ କମିଟି ଦୀର୍ଘ 39 ବର୍ଷ ହେଲା ଦୁର୍ଗା ପୂଜା, 41 ବର୍ଷ ହେଲା ରାବଣ ଦହନ କରିଆସୁଛି। ଆଜି ମାଆଙ୍କର ଷଷ୍ଠୀ ଆମର ଆଉ କିଛି ସମୟ ପରେ ପ୍ରାରମ୍ଭ ହେବ, ଯାହାକି ଆମର ପୂଜକ ଅଛନ୍ତି ସାଙ୍ଗରେ।
ସୀତମ, ତେବେ ଯେମିତି ଆମେ ଚିତ୍ର ଦେଖୁଥିଲୁ ବାଲେଶ୍ୱର, ଆଚ୍ଛା, ତେବେ ଝାରସୁଗୁଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମର କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେହେତୁ ଦୁର୍ଗା ପୂଜାକୁ ଝାରସୁଗୁଡ଼ା ଜିଲ୍ଲାରେ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ, ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲା ସାରା ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଏସବୁର ବ୍ୟବସ୍ଥା କରାଯାଇଥାଏ। ଯେମିତିକି ବେଲପାହାଡ଼ରେ ଦୁଇଟି ପୂଜା ମଣ୍ଡପ ପକ୍ଷରୁ ଅପେରାର ବ୍ୟବସ୍ଥା କରାଯାଇଛି, ଯାତ୍ରାର ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ରହିଛି। ଆମେ ପଚାରିବା କ'ଣ ରହିଛି ସେ କାର୍ଯ୍ୟକ୍ରମ ସବୁ, ବେଲପାହାଡ଼ରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ଟିକେ ପଚାରିବା। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା ବେଲପାହାଡ଼ରେ ଦୁର୍ଗା ପୂଜାକୁ ନେଇକି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ଯାତ୍ରା ହଉ?
ଜୟ ମା ଦୁର୍ଗା। ମୁଁ ପୂଜା ଗଲା ବର୍ଷ ପୂଜା କର୍ତ୍ତା ଥିଲି, ଏ ବର୍ଷ ବି ପୂଜା କର୍ତ୍ତାରେ ଅଛି।
କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା?
କାର୍ଯ୍ୟକ୍ରମ ସବୁ ଆଜି ଷଷ୍ଠୀ ପୂଜା ଅଛି, ହେବ ଆଜି 6ଟା 30 ମିନିଟ୍ ସମୟରେ, ଆଉ ଆସନ୍ତାକାଲି ସପ୍ତମୀ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ତୁଳସୀ ଗଣନାଟ୍ୟ ଅପେରା ହେଉଛି। ଆଉ
ନିଶ୍ଚିତ ଭାବରେ ଆଉ ଥରେ ପଚାରିବା କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଜ୍ଞା, ପୂଜାକୁ କେମିତି ଉତ୍ସାହର ସହିତ ପାଳନ କରିବେ ବେଲପାହାଡ଼ବାସୀ?
ଏଇଟା ଦୀର୍ଘ ଆମର 39 ବର୍ଷ ହେଲା, ଏ ବର୍ଷ ଆମେ ଦୁର୍ଗା ପୂଜା ପାଳନ କରିବୁ। ଆଉ ସେଇ ଅବସରରେ ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କାଲିଠାରୁ ସପ୍ତମୀରୁ ଏକାଦଶୀ ପର୍ଯ୍ୟନ୍ତ ଆମର ଏଠାରେ ସେ ପ୍ଲେ କରିବ। ଆଉ ଆମେ ଆମର ଆଖପାଖ ଅଞ୍ଚଳ ତଥା ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଆସିକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ସଙ୍ଗେ ସଙ୍ଗେ ଆମର ଅପେରାକୁ ଉପଭୋଗ କରିବେ।
ନିଶ୍ଚିତ ଭାବରେ ଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତରେ ଝାରସୁଗୁଡ଼ା ଜିଲ୍ଲାରେ ଆଜିଠାରୁ ହିଁ ଆରମ୍ଭ ହୋଇଯିବ ଏସବୁ କାର୍ଯ୍ୟକ୍ରମ। କିନ୍ତୁ
ପୂଜା ପାଳନ ହଉ ଏବଂ ସମସ୍ତେ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆପଣମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସୀତମ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ସର୍ବେଶ୍ୱର ନାଥ ଏବଂ ସୀତମ ପ୍ରଧାନ ଯେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଜାରି ରହିଛି। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ primanews7.com। ଏହାପରେ ଶ୍ରୀବତ୍ସଙ୍କ ସହ ଦେଖନ୍ତୁ ସହର ପ୍ଲସ୍। ରହୁଛୁ, ନମସ୍କାର।